ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଆମ ପୋଲିସ ସମିତି ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ନୂଆଗଡ଼ ଗ୍ରାମରେ ଆୟୋଜିତ ହୋଇଯାଇଛି। ଆମ ପୋଲିସ ସମିତି ଅଧ୍ୟକ୍ଷ ତଥା ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଏଥିରେ ଅଧ୍ୟକ୍ଷତା କରିଥିଲେ। ଆମ ପୋଲିସ ସମିତିର ବରିଷ୍ଠ ସଦସ୍ୟ ପ୍ରମୋଦ ପଟ୍ଟନାୟକ, ଜୋନ୍ ବାପିଷ୍ଟ ବେହେରା, ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ତଥା ସଦସ୍ୟ ଶିବଶଙ୍କର ପଣ୍ଡା, ସୋରଡ଼ା ବ୍ଲକ ଉପାଧ୍ୟକ୍ଷ ଏବଂ ନୂଆଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ସରକାରୀ ଓକିଲ ରଜନୀ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ତେବେ ଏହି ସଚେତନତା ସଭାରେ ସୋରଡ଼ା ଥାନା ଅଧିକାରୀ ରମେଶ ପ୍ରଧାନ ଅସାବଧାନତା ବଶତଃ ହେଉଥିବା ଦୁର୍ଘଟଣା ସମ୍ପର୍କରେ ବୁଝାଇଥିଲେ। ମୋବାଇଲ ବ୍ୟବହାର କଲା ସମୟରେ ଗାଡ଼ି ନ ଚଲାଇବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ମଦ୍ୟପାନ କରି ଗାଡ଼ି ନ ଚଲାଇବାକୁ ମଧ୍ୟ ସଚେତନ କରାଇଥିଲେ। ଆୟୋଜିତ ଏହି ସଚେତନତା ସଭାରେ ସାମାଜିକ ବାସନ୍ଦ ପ୍ରଥା, ଅନଲାଇନ୍ ଠକେଇ ପ୍ରତି ସାବଧାନତା ଅବଲମ୍ବନ କରିବା ସହ ଗୁଣି ଗାରେଡ଼ି ପ୍ରତି ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ସଭା ସମାପ୍ତ ହେବା ପରେ ସମସ୍ତ ସଦସ୍ୟ, ଉପସ୍ଥିତ ବରିଷ୍ଠ ଭଦ୍ର ବ୍ୟକ୍ତି ଏବଂ ମହିଳାମାନେ ଜାତୀୟ ରାଜପଥରେ ଯାତାୟାତ କରୁଥିବା ବାଇକ୍ ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ପରାମର୍ଶ ଦେବା ସହ ଯେଉଁମାନେ ଅସୁରକ୍ଷିତ ଯାତ୍ରା କରୁଛନ୍ତି, ସେମାନଙ୍କୁ ଆମ ପୋଲିସ ସମିତି ତରଫରୁ ହେଲମେଟ୍ ପ୍ରଦାନ କରାଯାଇଥିଲା। Bureau report, IUI.